ଦେଖୁଛୁ ନା, ରେଡ଼ି ରେଡ଼ି, ମୁଇଁ ବାହାର ରେଡ଼ି। ହଁ, ଦେଇଥିଲା ଗୀତା ବନେଇକି ରେଡ଼ି। ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଲାଷ୍ଟ ଠାକୁରଙ୍କର ଯେଉଁ ଚାଲିଥିଲା ପ୍ରୋଗ୍ରାମ୍, 25ତମ ବାର୍ଷିକ ଉତ୍ସବ ଚାଲିଥିଲା, ଆଜି ଲାଷ୍ଟ। ଏବେ 5-6 ଦିନ ପ୍ରୋଗ୍ରାମ୍ ଚାଲିଥିଲା, ଆଜି ଶେଷ ହେଲା। ଆଉ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ୟାମେରା ବୁଲେଇ ବୁଲେଇ ସବୁଆଡ଼ୁ ଦେଖେଇବି। ଭିଡ଼ିଓ କେହି ସ୍କିପ୍ କରିବେନି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, କାରଣ ଆଜି ଲାଷ୍ଟ ଅଛି ଠାକୁରଙ୍କର ପ୍ରୋଗ୍ରାମ୍। ଏପଟେ ଦେଖନ୍ତୁ, ସମସ୍ତେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ମାନେ ନିଷ୍ଠାର ସହ ଉପାସ ରହିକିରି ଏପଟେ ବହି ପଢ଼ୁଛନ୍ତି, ଦୀପ ଜଳେଇକି ବସିଛନ୍ତି ଆଉ ବହି ପଢ଼ୁଛନ୍ତି ସମସ୍ତେ। ସନ୍ଧ୍ୟାବେଳୁ ଯାହାର ଇଚ୍ଛା ସମସ୍ତେ ବହି ପଢ଼ିପାରିବେ। ଆଉ ଦେଖନ୍ତୁ କେତେ ଭିଡ଼, ଆଉ ବହୁତ ସାରା ମାନେ ସାଜସଜା ବି ହେଇଥିଲା, ବହୁତ ସାରା ବହୁତ ସୁନ୍ଦର ସଜେଇଥିଲେ, ଡେକୋରେସନ୍ କରିଥିଲେ। ଦେଖନ୍ତୁ, ମୁଁ ସବୁଆଡ଼େ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏପଟେ ପୁଣି ଗାନା ବାଜଣା ବି ଚାଲିଛି। ଆଉ ଆଜି ଦିନ ସାରା ପ୍ରୋଗ୍ରାମ୍ ଚାଲିଥିଲା, ମାନେ ଆଜି ଦିନ ସାରା ସେପଟେ ହୋମ କୁଣ୍ଡରେ ହୋମ ହେଉଥିଲା ଆଉ ଗାନା ବାଜଣା ଚାଲିଥିଲା ଦିନ ସାରା ଆଜି ହେଇଛି। ଆମେ ସନ୍ଧ୍ୟା ପରେ ପରେ ଆସିଛୁ। ଆଉ ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଏଇଠି ଯେଉଁ ଟେଣ୍ଟ ମରା ହେଇଛି, ମୁଁ ଏବେ ଆପଣଙ୍କୁ ଜୁମ୍ କରିକି ଯେଉଁ ଦେଖାଉଛି, ଏଠି ସବୁ ଭକ୍ତମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। ପୂଜା ସରିଲେ ଲାଷ୍ଟ ସମସ୍ତେ ଖିଆପିଆ କରିକି ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଠାକୁରଙ୍କର ଆଳତି ଚାଲିଛି। ଏବେ ଆଳତି ପରେ ଠାକୁରଙ୍କର ପହଡ଼ ପଡ଼ିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦିନ ବେଳେ ଗାନା ବାଜଣା ଚାଲିଥିଲା, ଏପଟେ ହୋମ ହେଉଥିଲା। ଦେଖନ୍ତୁ, ମାନେ ଯଜ୍ଞ ଚାଲିଥିଲା ଏଠି, ଏପଟେ ମାନେ କୀର୍ତ୍ତନ ହେଉଥିଲା। ଆଉ ଦିନ ସାରା ଆଜି ବହୁତ ମାନେ ଦିନ ସାରା ଆଜି ଚାଲିଥିଲା ପ୍ରୋଗ୍ରାମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ପୂଜା ସରିଲା। ଏବେ ଦେଖନ୍ତୁ ଏପଟେ ବି ଠାକୁରଙ୍କର ପହଡ଼ ପଡ଼ିଗଲାଣି ଆଉ ପୂଜା ସରିଲା। ଏବେ ତ ସମସ୍ତେ ଖିଆପିଆ ବ୍ୟବସ୍ଥା ହେଇଛି, ସବୁ ଖିଆପିଆ କରିବା ହେବ, ଭୋଗର ବ୍ୟବସ୍ଥା ହେଇଛି ସେପଟେ। ଆଉ ଦେଖନ୍ତୁ ୟାପରେ ଆଉ। ଫ୍ରେଣ୍ଡସ୍, ଆମେ ଏପଟେ ଏବେ ପଳେଇ ଆସିଲୁ।
ପୂଜା ସରିଲା ପରେ ଏପଟେ ଭୋଗ ଖାଇବା ପାଇଁ ଆମେ ସମସ୍ତେ ପଳେଇ ଆସିଛୁ। ଆଉ ଏପଟେ ବସିଛୁ ଭୋଗ ଖାଇବା ପାଇଁ। ଚାଲନ୍ତୁ, ଭୋଗ ଖାଇସାରିଲେ ବାହାରିବା। ଫ୍ରେଣ୍ଡସ୍, ଆଉ ଭୋଗ ଦିଆହେଲାଣି, ଚାଲନ୍ତୁ ଭୋଗ ଖାଇବା। ଆଉ ଖିଚୁଡ଼ି ହେଇଥିଲା, ଡାଲମା, ଖଟା, ତରକାରୀ, କ୍ଷୀରି। ଆଉ ଚାଲନ୍ତୁ ଖାଇଦେବା, ଖାଇସାରିଲେ ବାହାରିବା। ଫ୍ରେଣ୍ଡସ୍, ଆମେ ସବୁ ଖାଇକି ଏପଟକୁ ପଳେଇ ଆସିଲୁ। ମା, ଖୁଡ଼ି, ଦୀପିକା, ଭାଉଜ, ଆମେ ବହୁତ ଜଣ ଆସିଥିଲୁ ଆମ ସେ ପାଖରୁ। ଆମର ଗୀତୁ ସରିଲା ବାବା, ଭୋଗ ଖାଇସାରିଲୁ? ମିତୁ, ଦେଖନ୍ତୁ, ଏପଟେ ବି ସେପଟେ ଦିଆହେଉଛି, ଏପଟେ ଲାଇନ୍ ଲାଗିକି ବଫେ। ଫ୍ରେଣ୍ଡସ୍, ଦୁଇ ଜାଗାରେ ଖାଇବା ବ୍ୟବସ୍ଥା ହେଇଥିଲା। ସେପଟେ ବସିକି ଦେଉଥିଲେ ମନ୍ଦିର ଭିତରେ, ଆଉ ଏପଟେ କ୍ଲବ୍ ଘର ଆଡ଼େ ଦେଉଥିଲେ ଠିଆ ହେଇକିରି, ବଫେ ସିଷ୍ଟମ୍ କରିଥିଲେ। କାରଣ ଯେଉଁ ଦୁଇ ଜାଗା ନ କଲେ ସମ୍ଭାଳି ହେବନି, ବହୁତ ଲୋକ, ସେଥିପାଇଁ ଦୁଇ ଜାଗା କରିଥିଲେ ଖାଇବା ବ୍ୟବସ୍ଥା। ଆଉ ଏପଟେ ଛୁଆ ପିଲା, ତା ବାପା ଆଉ କିଏ କିଏ ସବୁ ଯାଇଥିଲେ ଯେଉଁ ସବୁ ଅଧା ଏପଟକୁ ପଳେଇଲେ, ଆମେ ସବୁ ସେପଟେ ବସିକି ଖାଇଲୁ। ଚାଲ, ତାଙ୍କ ଖିଆପିଆ ସରୁ, ଏବେ ଘରକୁ ବାହାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବଫେ ଚାଲିଛି। ଲାଇନ୍ ଲାଇନ୍ରେ ଯାଇକି ମାନେ ନେଇକି ଆସିକି ଠିଆ ହେଇକି ଖାଇପାରିବ, ଆଉ ସେପଟେ ବସିକିରି ଖାଇବ। ଆମର ସେପଟେ ଖିଆ ସରିଗଲା, ପଳେଇ ଆଇଲୁ। ଯିବୁ ତୁ ମନ୍ଦିର ଆଉ ଟୀକା ଲଗେଇତେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ବାହାରିଲୁ। ଆଉ ସବୁ ସାଙ୍ଗ ହେଇକି ଆସିଥାଉ, ସାଙ୍ଗ ହେଇକିରି ଯାଉଛୁ। କାହିଁକି ବେଶୀ ଦୂର ନି, 1.5 କିଲୋମିଟର, 1 କିଲୋମିଟର କି 1.5 କିଲୋମିଟର ଘର ପାଖରୁ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର। ଆଉ ସମସ୍ତେ ଏମିତି ସାଙ୍ଗ ହେଇକି ପ୍ରାୟ ଆମେ ଯିବା ଆସିବା କରୁ। ଏ ମନ୍ଦିର ଆସିଲେ ଏମିତି ଆଗରେ ମା, ଖୁଡ଼ି, ସେ ଭାଉଜ ସବୁ ଯାଉଛନ୍ତି, ଏମାନେ ଗୀତ ମିତ ମାନେ ସବୁ ମଝିରେ, ମୁଁ ପଛରେ କ୍ୟାମେରା ଧରିକି ଆମେ ଦୁଇ ଜଣ ଚାଲିଛୁ। ଆଉ ଚାଲନ୍ତୁ, ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।